ନୂଆ ଭାଇରସ୍ H3N2କୁ ନେଇ ବଢୁଛି ଭୟ। ରାଜ୍ୟରେ ଏହି ନୂଆ ଭାଇରସ୍ ବ୍ୟାପିବାରେ ଲାଗିଛି। ଶନିବାର ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 59 ଜଣ H3N2 ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତିଙ୍କ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗୃହୀତ 225 ନମୁନା ଭିତରୁ 59ଟି ନମୁନା ପଜିଟିଭ୍ ଆସିଛି। H3N2 ଆକ୍ରାନ୍ତଙ୍କଠାରୁ ଜ୍ୱର, କାଶ, ଥଣ୍ଡା ଓ ଛିଙ୍କର ଲକ୍ଷଣ ଦେଖାଯାଏ। ତେଣୁ ଆକ୍ରାନ୍ତମାନଙ୍କୁ ସାଧାରଣ ଫ୍ଲୁର ଚିକିତ୍ସା କରାଯାଉଛି। ତେଣୁ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି, ବିଶେଷ କରି ଫୁସ୍ଫୁସ୍ ଜନିତ ରୋଗୀଙ୍କ ପାଇଁ ଏହି ଭାଇରସ୍ ବିପଦପୂର୍ଣ୍ଣ ହୋଇପାରେ। H3N2 ସଂକ୍ରମଣ ଛୋଟ ପିଲାଙ୍କ ପ୍ରତି ଜଟିଳ ହୋଇପାରେ। ତେଣୁ ଛୋଟ ପିଲାଙ୍କ ପ୍ରତି ସତର୍କ ରହିବାକୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ପରାମର୍ଶ ଦେଇଛନ୍ତି।
ଏଠି H3N2 ଯେହେତୁ ଆମର ଏବେ 59ଟା ବାହାରିଛି, କିନ୍ତୁ ଏବେ ଆମକୁ ଦେଖିବାକୁ ପଡିବ କେମିତି ଆମେ ଯାହାର ବି ଫ୍ଲୁ ସସ୍ପେକ୍ଟ ହଉଛି ତାର ସାଙ୍ଗେ ସାଙ୍ଗେ ପଠେଇ ଦେଇ ସାମ୍ପଲଟା ଫ୍ଲୁ ଆଗ କନଫର୍ମ କଲେ ଦେନ୍ ଆକର୍ଡିଂଲି ଟ୍ରିଟମେଣ୍ଟଟା ଷ୍ଟାର୍ଟ ହବ। ଯୋଉମାନଙ୍କର ଟିକେ କୋମର୍ବିଡିଟି ଅଛି, ସେଇମାନଙ୍କର ଟିକେ ଅଧିକା ଏଜ୍, ଯୋଉମାନଙ୍କର ଟିକେ ଲଙ୍ଗ କାପାସିଟି କମ୍ ଅଛି, ସେମାନଙ୍କୁ ଟିକେ ନ୍ୟାଚୁରାଲି ଦେଖିବାକୁ ପଡିବ। ସେ ଛୁଆମାନଙ୍କର ବି ଟିକେ ଆମର ଲଙ୍ଗର ଭଲ୍ୟୁମ୍ସଟା, ଯୋଉ ରେସ୍ପିରେଟୋରୀ ଭଲ୍ୟୁମ୍ ବା ଯାହା ଟିକେ କମ୍ପ୍ରମାଇଜ ରେସ୍ପିରେଟୋରୀ ଫଙ୍କସନ ବା ଯାହାକୁ ଆଗରୁ କୋଭିଡ ହେଇକି ଲଙ୍ଗସ ସହିତ ଆଫେକ୍ଟେଡ ହେଇଥିବ, ସେମାନଙ୍କୁ ଟିକେ ସତର୍କ ରହିବା ଦରକାର। ଇନଫ୍ୟାକ୍ଟ ଯଦି ଚାହିଁବେ ସେମାନେ ମାସ୍କ ମଧ୍ୟ ପିନ୍ଧି ପାରିବେ ଦରକାର ପଡ଼ିଲେ, ଯଦି କିଛି କ୍ରାଉଡେଡ ଜାଗାକୁ ଯାଉଛନ୍ତି କି କଣ।
ସେପଟେ H3N2 ଭାଇରସକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ନୀତି ଆୟୋଗଙ୍କ ଦ୍ୱାରା ଆହୁତ ଅନ୍ତଃ ମନ୍ତ୍ରଣାଳୟ ସ୍ତରୀୟ ବୈଠକ ପରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯେହେତୁ H3N2 virus ସଂକ୍ରମଣର ଲକ୍ଷଣ କରୋନା ଭଳି, ତେଣୁ ରାଜ୍ୟରେ କୋଭିଡ୍ ଭଳି ପ୍ରୋଟୋକଲ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଚିଠିରେ ଲେଖାଯାଇଛି ଯେ ଲୋକମାନଙ୍କୁ ପ୍ରଥମେ H3N2 influenza ନେଇ ସଚେତନ କରାଇବା ଜରୁରୀ। ସାର୍ବଜନୀନ ସ୍ଥାନରେ ଛେପ ପକାଇବା ନିଷିଦ୍ଧ କରାଯିବା ସହ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ନିୟମ ପୁଣି ଥରେ କାର୍ଯ୍ୟକାରୀ କରାଯାଉ। ରାଜ୍ୟଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ଜରୁରୀକାଳୀନ ଔଷଧ ସହ ଅକ୍ସିଜେନ୍ ଗଚ୍ଛିତ ରଖନ୍ତୁ। ଟେଷ୍ଟିଂ ଓ ଟ୍ରିଟମେଣ୍ଟ ସହ ନୂଆ ଭାଇରସର ସଂକ୍ରମଣ ସ୍ଥିତି ଉପରେ ନଜର ରଖିବା ସହ କେନ୍ଦ୍ର ସହ ନିରନ୍ତର ତଥ୍ୟ ବିନିମୟ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। H3N2 virus ପ୍ରତି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଡାକ୍ତର ହରିଶ ଚୌଧୁରୀ କହିଛନ୍ତି, H3N2 virus ନୂଆ ନୁହେଁ, ସ୍ୱାଇନ୍ ଫ୍ଲୁ ଭଳି ଏହା ଏକ ଇନଫ୍ଲୁଏଞ୍ଜା। 2009ରେ ଚିହ୍ନଟ ହୋଇଥିବା H1N1ର ସବ୍ ଭାରିଆଣ୍ଟ। H3N2 ଭାଇରସର ପ୍ରକୋପ ଅଧିକ, କିନ୍ତୁ ସଠିକ୍ ଚିକିତ୍ସା କଲେ ରୋଗୀ ସୁସ୍ଥ ହୋଇଯିବ। ଏହାର ପ୍ରତିକାର ଓ ନିରାକରଣ ପାଇଁ ଟେଟ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ରହିଛି, କିନ୍ତୁ ଏହା ଟୀକା କିଏ ନେବ, କେବେ ନେବ, ସେ ନେଇ ଲୋକଙ୍କୁ ସଚେତନ କରାଯିବା ଜରୁରୀ। କୋଭିଡ୍ ଭଳି H3N2 ଭାଇରସର ଟେଷ୍ଟ RT-PCR ଜରିଆରେ ଶସ୍ତାରେ କରାଯାଇପାରିଲେ ଏଥିରେ କେହି ଗୁରୁତର ହେବେ ନାହିଁ କି କାହାରି ମୃତ୍ୟୁ ହେବ ନାହିଁ। ତେବେ ଏହି ଭୂତାଣୁ ଗର୍ଭବତୀ ମହିଳା, ଶିଶୁ, ବୟସ୍କ ଓ ଗୁରୁତର ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ସମ୍ଭାବନା ଅଧିକ ଥିବା କହିଛନ୍ତି ଡାକ୍ତର ହରିଶ ଚୌଧୁରୀ।
ଯେଉଁମାନେ ଅନେକ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଔଷଧ ସେବନ କରୁଛନ୍ତି, ବୟସ ବହୁତ ଅଧିକା ଅଛି, ଛୋଟ ପିଲା, ଗୁରୁତର ଅଙ୍ଗ ପ୍ରତିରୋପଣ ହେଇଛି, ରେଗୁଲାର ଡାୟାଲିସିସ୍ ହେଉଛନ୍ତି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ସେଇଭଳିଆ ରୋଗୀଙ୍କୁ ଏ ଭୂତାଣୁ ଯେହେତୁ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କୁ ଫୁସଫୁସ ଜନିତ ସଂକ୍ରମଣ କରି ଅମ୍ଳଜାନ ଅଭାବ ଦେଖାଏ।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ H3N2 virus ଏକ ସାଧାରଣ ଇନଫ୍ଲୁଏଞ୍ଜା। ଏଥିରେ ସଂକ୍ରମିତ ହେଲେ ଥଣ୍ଡାଜନିତ ଜ୍ୱର, ମୁଣ୍ଡବ୍ୟଥା, ଗଳା ଦରଜ ରୁହେ। କିଛି କ୍ଷେତ୍ରରେ ଏହା ନିମୋନିଆ ହୋଇପାରେ। କୋଭିଡ୍ ଯୋଗୁଁ ରୋଗ ପ୍ରତିରୋଧକ ହ୍ରାସ ପାଇଥିବା ବ୍ୟକ୍ତିଙ୍କୁ ଏହା ସହଜରେ ସଂକ୍ରମଣ କରିପାରେ। H3N2 virus ଛିଙ୍କ, କାଶ ଓ ହାତ ଦ୍ୱାରା ବ୍ୟାପିଥାଏ। ତେଣୁ ଶିଶୁ, ବୟସ୍କ, ଗର୍ଭବତୀ ଓ ଗୁରୁତର ରୋଗୀ ଅଧିକ ସତର୍କ ରହିବା ଜରୁରୀ। H3N2 virus ସଂକ୍ରମଣ କୋଭିଡ୍ ଭଳି ମାରାତ୍ମକ ହୋଇନପାରେ। ଏଥିରେ ଗୁରୁତର ହେବା ଆଶଙ୍କା ମଧ୍ୟ କମ୍। 7 ଦିନ ଅସୁସ୍ଥତା ପରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଅଧିକ। ତେଣୁ ଏଥିରେ କୋଭିଡ୍ ଭଳି ଅନୁରୂପ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ଏହା ସାଧାରଣ ଥଣ୍ଡା କଫଠୁ ନିଶ୍ଚିତ ଭାବରେ ବେଶୀ ସିଭିଅରିଟି ରଖୁଛି, କିନ୍ତୁ କୋଭିଡ୍ ଭଳି ପ୍ୟାଣ୍ଡେମିକ୍ ସୃଷ୍ଟି କରିବାର ପଟେନ୍ସିଆଲ ତାର ନାହିଁ। ଆଉ ଦ୍ୱିତୀୟରେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ସେମାନଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ। ଏହା କିଛି ବି ଅସୁବିଧାର କାରଣ ନୁହେଁ। ଏହା ଖାଲି ଟିକେ ସତର୍କ ରହିବା କଥା, ପ୍ରଥମରୁ ଡାକ୍ତରଙ୍କୁ ଦେଖାଇବା କଥା।
H3N2 ଭାଇରସକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ଏଥିରେ ଗୁରୁତର ହେବାର ଆଶଙ୍କା ଖୁବ୍ କମ୍, କିନ୍ତୁ ସତର୍କ ଓ ସଚେତନ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡା ଜ୍ୱର ହେଲେ ଘରେ ସଙ୍ଗରୋଧରେ ରୁହନ୍ତୁ। ଘରେ କାଶୁଥିଲେ ମୁହଁରେ ରୁମାଲ ଦିଅନ୍ତୁ। ବୟସ୍କ ଓ ଛୋଟ ପିଲାଙ୍କଠାରୁ ଦୂରେଇ ରୁହନ୍ତୁ। ନିଜେ ଔଷଧ ନ ଖାଇ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଲେ ଏହି ଭାଇରସଠାରୁ 100% ସୁରକ୍ଷା ମିଳିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।